ଗ୍ରାମରକ୍ଷୀଙ୍କର ମାସିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 1800 ବଦଳରେ ଗ୍ରାମରକ୍ଷୀ ପାଇବେ 2500 ଟଙ୍କା। ଯେଉଁ ଥାନା ଅଧୀନରେ କାମ କରୁଥିବେ, ସପ୍ତାହକୁ ଥରେ ଯାଇ ଉପସ୍ଥାନ ସେମାନେ ଦେବେ। ଇଏ ଖବର ଆସୁଛି। ଗ୍ରାମରକ୍ଷୀଙ୍କର ମାସିକ ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 1800 ବଦଳରେ ଗ୍ରାମରକ୍ଷୀ ପାଇବେ 2500 ଟଙ୍କା। ଯେଉଁ ଥାନା ଅଧୀନରେ କାମ କରୁଥିବେ, ସପ୍ତାହକୁ ଥରେ ଯାଇ ଉପସ୍ଥାନ ମଧ୍ୟ ଦେବା ପାଇଁ ପଡ଼ିବ। ଗ୍ରାମରକ୍ଷୀଙ୍କର ମାସିକ ଭତ୍ତାକୁ ବୃଦ୍ଧି କରାଯାଇଛି ଏବଂ ଯାହା ପୂର୍ବରୁ ଗ୍ରାମରକ୍ଷୀମାନେ ପାଉଥିଲେ 1800 ଟଙ୍କା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ୟାକୁ ବୃଦ୍ଧି କରିଛନ୍ତି ଏବଂ ଏମାନେ ଏବେ ପାଇବେ 2500 ଟଙ୍କା। ଏବଂ ପ୍ରତିଟି ଯେଉଁ ରହିଛନ୍ତି ଗ୍ରାମରକ୍ଷୀମାନେ, ସେମାନେ ଯେଉଁ ଯେଉଁ ଥାନା ଅଧୀନରେ କାମ କରୁଥିବେ, ସେମାନେ ସପ୍ତାହକୁ ଥରେ ଉପସ୍ଥାନ ମଧ୍ୟ ଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ମାସିକ ଭତ୍ତା ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଭତ୍ତାକୁ ବୃଦ୍ଧି କରିଛନ୍ତି। ଯାହା ସେମାନେ 1800 ପାଉଥିଲେ ପୂର୍ବରୁ, ବର୍ତ୍ତମାନ ଏ ଭତ୍ତାକୁ ବୃଦ୍ଧି କରାଯାଇ 2500 ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି।